ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ପରେ ପାକିସ୍ତାନରେ କମ୍ପନ। ଆଶା ରଖିଥିଲା ଭାରତକୁ ହରାଇ ବିଜୟ ହେବ, ହେଲେ ସବୁ ଆଶା ଏବଂ ସ୍ୱପ୍ନ ଧୂଳିସାତ ହୋଇଗଲା। ପାକିସ୍ତାନକୁ ହରାଇ ଜବରଦସ୍ତ ବିଜୟ କଲା ଭାରତ। ମ୍ୟାଚ୍ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ କହିଥିଲେ, ଆମ ହାତରୁ ସବୁ ପଳାଇଲା। କିନ୍ତୁ ପଡ଼ିଆରେ ସେ କାହିଁକି ଏମିତି କହିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଭିତରେ ଭାରତର ବିରାଟ ବିଜୟ ପରେ ଇଣ୍ଡିଆରେ ଶୁଭେଚ୍ଛା ବା ଉତ୍ସବ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ପାକିସ୍ତାନୀ କାନ୍ଦିବା ଛଡ଼ା ଅନ୍ୟ କିଛି ରାସ୍ତା ନଥିଲା। ଦୁବାଇରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଯେବେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେବେ କ୍ରୀଡ଼ାପ୍ରେମୀ ଟେନସନରେ ଥାନ୍ତି। ଅବଶ୍ୟ ଅନେକ ବାର ଭାରତ ମ୍ୟାଚ୍ରେ ଜିତିଛି, ହେଲେ ପାକିସ୍ତାନ ଏଥର ବିଜୟ ଆଶା ରଖିଥିଲା, ଯାହା ପୂରଣ ହୋଇପାରିନି। ଟସ୍ ଜିତିବା ପରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇ 241 ରନ୍ କରିଥିଲା। ଭାରତ ପାଇଁ ଟାର୍ଗେଟ ଥିଲା 242 ରନ୍। କୋହଲିଙ୍କ ଧମାକାଦାର ଶତକ ପରେ ଏହି ଲକ୍ଷ୍ୟକୁ ସହଜରେ ପୂରଣ କରିଥିଲା ଟିମ୍ ଇଣ୍ଡିଆ। ଏହା ସହ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ସେପଟେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବିଦାୟ ନେବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମ୍ୟାଚ୍ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନଙ୍କର ଆଖି ଛଳଛଳ ହୋଇଯାଇଥିଲା। ଏମିତିକି ଆମ ହାତରେ ଆଉ କିଛି ନାହିଁ ବୋଲି ସେ କହିବାକୁ ପଛାଇ ନଥିଲେ। କହିଥିଲେ, କ୍ୟାପ୍ଟେନ୍ ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ଗୋଟିଏ ପ୍ରକାର ଅଭିଯାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ହେଲେ କୋହଲିଙ୍କ ପ୍ରଶଂସା କରିବାକୁ ସେ ଭୁଲି ନଥିଲେ। ଆଉ ଗୋଟିଏ ମ୍ୟାଚ୍କୁ ଅପେକ୍ଷା କରିବା ଛଡ଼ା ଏବେ କିଛି ରାସ୍ତା ନାହିଁ। କ୍ୟାପ୍ଟେନ୍ ହିସାବରେ ମୁଁ କ'ଣ କହିବି ତାହା ଜାଣିପାରୁନି ବୋଲି କହିଥିଲେ ରିଜୱାନ। ଖାଲି ସେତିକି ନୁହେଁ, ବରଂ ଆମେ ଆମ ଖେଳ ହାତରୁ ଛାଡ଼ି ଦେଇଛୁ। ଟିମ୍ ଇଣ୍ଡିଆର ବିଜୟ ପଛରେ ପରିଶ୍ରମ ଏବଂ ଅଭ୍ୟାସ ରହିଛି। ଏକଥା ଆମେ ନୁହେଁ, ବରଂ ପାକିସ୍ତାନ କ୍ୟାପ୍ଟେନ୍ କହିଛନ୍ତି। ଏହା ସହ ଆମେ ବହୁତ ଚେଷ୍ଟା କରିଥିଲୁ କୋହଲିଙ୍କୁ ଆଉଟ୍ କରିବାକୁ, ହେଲେ କରିପାରିନଥିଲୁ। ଦଳର ଭୁଲ ଲାଗି ଆମେ ହାରିଥିବା ସେ ସ୍ୱୀକାର କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ଟସ୍ ଜିତିଥିଲା ପାକିସ୍ତାନ। ଆଶା ରଖିଥିଲା ରନ୍ ବର୍ଷା ହେବ, ହେଲେ ସେ ଆଶା କେବଳ ଆଶାରେ ରହିଗଲା। ଟସ୍ ଜିତିବା ପରେ ସେ ବିଜୟ ହେଲାନି, ବରଂ ପରାଜୟ ହେଲା। ଟିମ୍ ଭାବିଥିଲା 280 ରନ୍ ଏହି ପିଚ୍ରେ କରିବାକୁ ପଡ଼ିବ, ହେଲେ ମାତ୍ର 241 ରନ୍ କରିବାରେ ସେମାନେ ସଫଳ ହେଲେ। ହାରିବାର ଅର୍ଥ ହେଉଛି ଖରାପ ପ୍ରଦର୍ଶନ, ତେଣୁ ଆମେ ଭଲ ପ୍ରଦର୍ଶନ ନ କରିପାରିଥିବାରୁ ହାରିଛୁ ବୋଲି କହିଛନ୍ତି କ୍ୟାପ୍ଟେନ୍। କ୍ୟାପ୍ଟେନ୍ କହିଛନ୍ତି, ଆମେ ଭାରତୀୟ ଟିମ୍କୁ ପ୍ରେସର ଦେବାକୁ ଚାହୁଁଥିଲୁ, ହେଲେ ଏବେ ନିଜେ ପ୍ରେସରରେ ରହିଛୁ। ମୋଟ ଉପରେ ଭାରତ ଦଳ ବିଜୟ ହେବା ପରେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ପାକିସ୍ତାନରେ ଖେଳାଯାଇଛି ନିରାଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।